ଓଡ଼ିଶା ଷ୍ଟାଇଲ୍ ମାଂସ ତରକାରୀ ପ୍ରିପେୟାର କରିବା, ତା ପାଇଁ ରେସିପି ଆପଣ ଦେଖିନିଅନ୍ତୁ। ପ୍ରଥମେ ତା ମସଲା ପ୍ରିପେୟାର କରିବା। ଆମେ ପକାଇଦେବା ରସୁଣ, ଅଦା, ଧନିଆ ଗୁଣ୍ଡ, ଜାବିତ୍ରୀ, ସବୁ ଗରମ ମସଲା ଟିକେ ଟିକେ ଆଡ଼୍ କରିଦେବେ। ଲଙ୍କା ଗୁଣ୍ଡ ଦେଇକି ୟାକୁ ଭଲରେ ବାଟି ଦିଅନ୍ତୁ। ତାପରେ 2 3ଟା ପିଆଜକୁ ବଢ଼ିଆ ସେ ପେଷ୍ଟ କରିଦିଅନ୍ତୁ। ମାଂସକୁ ମ୍ୟାରିନେଟ୍ କଲି ମୁଁ ଲୁଣରେ ଆଉ ଟିକେ ଦହି, ହଳଦୀ ଗୁଣ୍ଡ, ତେଲ ପକାଇକି ଭଲରେ ମ୍ୟାରିନେଟ୍ କରିଦେବା। ତାପରେ କଡ଼େଇରେ ଗରମ କରିବା ସୋରିଷ ତେଲ। ଆମର ଟିକେ ଆଳୁକୁ ଭାଜିଦେବା। ତାପରେ ତେଲରେ ଆମେ ତେଜପତ୍ର, ଡାଲଚିନି, ପିଆଜ ଦେଇକି ଏଟାକୁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ମସଲା ପେଷ୍ଟ ପକାଇଦେବା ଆଉ ପିଆଜର ପେଷ୍ଟ ପକାଇକି ଲୁଣ, ହଳଦୀ ଦେଇକି ୟାକୁ ଭଲ ଭାବରେ ଟିକେ କଷିଦେବା, ଯେମିତିକି ମସଲାରୁ ତେଲ ଛାଡ଼ିଯିବ। ମସଲା ଟିକେ ଭାଜି ହେଇଗଲା ପରେ ମଟନ୍ ପକାଇକି ଏହାକୁ ଆପଣ ଭଲ ଭାବରେ କଷି ଦିଅନ୍ତୁ। କଭର୍ କରିକି କୁକ୍ କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ମସଲାରୁ ଆଉ ମାନେ ତେଲ ଛାଡ଼ିବା ଷ୍ଟାର୍ଟ ହେଇନି ଆଉ ଆପଣଙ୍କର ମଟନ୍ 50% କୁକ୍ ହେଇନି। 50% କୁକ୍ ହେଇଗଲା ପରେ ଆମେ ଏଥିରେ ଆଳୁ ଦେଇଦେବା। ତାପରେ କଭର୍ କରିକି ଏହାକୁ ଆପଣ କୁକ୍ କରିବେ। ଆଉ ବଢ଼ିଆ ସେ ମଟନ୍ ଆଳୁ କଷି ହେଇଗଲା ପରେ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ଆଡ଼୍ କରିଦେବା। ଆଉ